ସବୁତିକ ଗଛ ଆଣିଦେଇଛୁ, ଏଥର ଆଉ ପିଆଜ ଆଉ କେତିକି ହେବ? ତାକୁ କହିଥିଲି ପିଆଜ ପିଠଉ କରିବି ବୋଲି, ସେ କହିଲା ସବୁତିକ। ରାନୀ ଚିନୁ ଆସିଥିଲେ, ଏଠି ସିନୁ ଥିଲେ, ସରିତା ଆସିଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମର୍ଣ୍ଣିଂରୁ ମମି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସେ ମୋ ପାଇଁ କେତେ ସାରା ଶାଗ ନେଇକି ଆସିଛି ଶାଗ ଖରଡ଼ିବ ବୋଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତାକୁ କ'ଣ ବରା ଆଣିଛୁ? ଏଇଟା ଆମ ଘର ତିଆରି କୁରକୁରି। ତୁ କ'ଣ ପ୍ୟାକେଟ୍ କରିକି ଆଣିଛୁ କିଲୋ ମୋ ପାଇଁ? ଓଲଟା ତ ଥୋଇଛୁ ଆଉ। ହଁ, ବରା ଫରା ଏତେ ସାରା ନେଇକି ଆଇଛି। ମୋର ଏଇଟା ଥିଲା ଦହିବରା।
ଦହିବରା କୋଉଠି?
କ'ଣ ତ ଏଇଟା କ'ଣ ଯେ ମନେ ପଡ଼ୁନି। ଆଳୁ। ହଁ, ତତେ କହୁଥିଲି ଆଳୁଦମ, ଆଳୁଦମ। ପୁଅ ଆସିଲେ ଦେଖି କହି, ଇଏ କି ଆଳୁଦମ?
ତର ତର କି କ'ଣ ହେଇଛି କ'ଣ ନାହିଁ, ବିକଳିଆରେ ତର ତର କି ବିଟ ଲୁଣ କୋଉଥିରେ ବାବା ପକେଇଦେଲେ, ପିଆଜ ଗୋଟେ ଯୋଡ଼ ପକେଇଦେଲେ।
ଛି ଛି ଝିଅ, ଆମର କ'ଣ ପିଆଜ ନାହିଁ କିଲୋ? ପିଆଜ ନେଇକି ଆଇଛି। ମାନେ ଏତେ କ'ଣ ବିକିବାକୁ ଆଣିକି ଆଇଛି ଯେ ଭଲ ହୁଅନ୍ତା ଲୋକ।
ବିଟ ଲୁଣ କୋଉଥିରେ କାଗଜରେ।
ସ୍ପେସିଆଲ ଆଳୁଦମ, କିନ୍ତୁ ଆଳୁ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି। ମୋ ମମି ଆଉ ତାକୁ କାଟିନି। ସବୁ ଭୁଲ ମୋ ବାବାଙ୍କ ନାଁରେ ଦେଇଦେଉଛି। କହୁଛି ବାବା ତ ଏଇଟା ଛଡ଼େଇଥିଲେ। ଆଉ ତାକୁ ସବୁ ମମି ସବୁ ନିଜେ ସବୁ ବନେଇକି ଆଣିଛି ବରା, ସିଙ୍ଗିଡ଼ା। ସିଙ୍ଗିଡ଼ା ଗୁଡ଼ାକ ମମି ରହିକି ହେଇଗଲାଣି। ହଉ, ଆମେ ଏବେ ଯିବା ଖାଇଦେବା। ଝିଅ ତାର ବସିକି ସେ ଶାଗୁ ମିଶ୍ରି ପାଣି ହାବୁଡ଼ୁଛି। ଆଜ ମମି, ତୁ ଏକା ଖାଇଦେବୁ ହେଁ?
ମାମା, ସିଆଡ଼େ ପକାନି।
ଆଉ ସେପଟେ ନାହିଁ ଲୋ ଝିଅ।
ଆଉ ପଡୁନି।
ନା।
ଆଉ କୁଆଡ଼େ ନେଇକି ପକେଇବ?
ଆମେ ନେଇକି ସିଆଡ଼େ ଫୋପାଡ଼ୁଛୁ ରାସ୍ତାରେ। ତୁ ଆ।
ଆମର ଆଜି ହେଇଛି ଶାଗ ଖରଡ଼ା, ପିଆଜ ସଙ୍ଗା ପିଠଉ।
ଯାହା ହଉ। ଥୁଆ ହେଇଥିଲା, ରେଡି ହେଇଗଲା। ମମି, ତୁ ଖାଇବୁନୁ?
ଭିଡ଼ିଓ କଲେ।
ଓ, ମୁଁ କହିଲି ତମେ ଝିଅକୁ ଦେଖାଉଛ, ଦେଖିଲା ବେଳକୁ ଆକୁ ତମେ ଦେଖାଉଛ।
ଝିଅ ଉର୍ଦ୍ଦୁ ପାଠ ପଢୁଛି, ଉର୍ଦ୍ଦୁ ପାଠ।
ବର୍ତ୍ତମାନ ଜାଗର ସ୍ପେଶାଲ ପଣା ପ୍ରସ୍ତୁତ ହେଉଛି। ଭାଉଜ ଆଉ ତାଙ୍କ ମମି ପୁରା ଲାଗି ପଡ଼ିଛନ୍ତି ପଣା ତିଆରି ପାଇଁ। ରୁମ୍ର ଅବସ୍ଥା ଏମିତି ପଣା ତିଆରି କରିକି।
ଭାଇର ଇଚ୍ଛା ଥିଲା କ'ଣ?
ଛେନା ପକେଇକି।
ପଣିଆ ପାଇଁ, ଛେନା ପଣିଆ, ଛେନା ପଣା ପାଇଁ। କିନ୍ତୁ ଯିବାକୁ କହିଲାରୁ ନା, ହେଇପାରିବନି।
ଇଏ ଖାଲି ବସିକି ଫୋନ୍ ଦେଖିବ।
ସେ ଦିନ ଯେତେବେଳେ ଦେଖ ତାଙ୍କୁ, ସେ ଫୋନଟାକୁ ଧରିକି ହିଁ ବସିଥିବ। ହଁ, ମୁଁ ଆଗେ କଦଳୀ ଆଗେ ଚକଟି ସାରିଲି।
ଚାଲୁ ଚାଲୁ।
କଦଳୀଟା ଚକଟି ଦେଲେ ତାପରେ ନଡ଼ିଆ, ନହେଲେ ଗୋଟା ଗୋଟା ହେଇକି ନଡ଼ିଆ କଦଳୀ।
ହଉ, ପଣା କରିସାର, ତାପରେ ଦେଖିବା।
ପଣା ସଂକ୍ରାନ୍ତି କି କିନ୍ତୁ ରାନୀ ଚିନୁ ଆସିଥିଲେ, ଏଠି ସିନୁ ଥିଲେ, ସରିତା ଆସିଥିଲା।
ମତେ କେତେବେଳେ ପଣା କରିକି ଦେଇନ?
ତୁ ତ ସିଆଡ଼େ ଯାଇକି ରହିଥିଲୁ ଆଉ। ସରିତା ଆସିଥିଲା ସମସ୍ତେ ରାନୀ ଘର ପାଇଁ ଆମେ ଚିନି ପଣା କରିକି ପିଇଲୁ, ମାମାଙ୍କ ପାଇଁ ଗୁଡ଼ ପଣା କରାହେଇଥିଲା। ଅଙ୍କଲ ପୁଣି ସିଆଡ଼ୁ ନେଇକି ଆସିଥିଲେ। ଏ ଅନାଲ ନଡ଼ିଆ ପାଣି ମୋ ପାଇଁ ଥୋଇଦେଲେ, ସେମିତି ଦେଇଦେଲେ।
ତମେ ପିଇଲନି, ଡେରି କଲ ଆଉ।
ଆମେ ଲାଗୁଛି ନଡ଼ିଆ ବି ଝିଅ ତୁ ଆମର।
ହଁ, ମୁଁ ସେଉ କମଳା ଡାଳିମ୍ବ ଇଏ କରିଦଉଛି। ହଉ। ଏବେ ଖାଲି ନଡ଼ିଆ, କଦଳୀ, ଚିନି, ଗୋଲମରିଚ ପଡ଼ିକି ପଣା ହେଇକି ରଖା ହେଇଛି। ଏଇଟା ଭାଉଜଙ୍କ ପାଇଁ। ଆଉ ଆମର ସବୁ ଫ୍ରୁଟ୍ସ ପଡ଼ିବ, କମଳା, ଡାଳିମ୍ବ, ସେଉ।
ତ ଭାଇ ତ ଖାଇବେନି ଆଉ, ସେ ତ ଛେନା ଆଇଲେନି, ଛେନା ପଣା ପିଇଥାନ୍ତେ ସେ ଭାବୁନୁ।
ପଡ଼ିକି ହବ। ସିଏ ଏ ପଣା ପିଇକି ଯାଇକି ଛେନା କିଣିକି ଡେଇଁ ପେଟରେ ତାର।
ମୁଁ ଖାଇଦେବି, ସେଇଟା ପେଟରେ ଯାଇକି ପଣା ହବ।
ଆଜି ଏଇଟା ପିଇଦେବି, କାଲି ସକାଳ ଗଲେ ସେଟା ଖାଇଦେବି।
ତମେ ପରା କହିଲ ପଣା ଜଲ୍ଦି ସରିଲେ ତମେ ଭାତ ଖାଇବ ବୋଲି, ଆଉ ତମେ ପଣାରେ କାହିଁ ମନା କରୁଛ? ଖାଇ ପକେଇବି।
ତମେ ରୋଷେଇଆ, ତମେ ଜାଣିଥିବ, ତମେ କହ।
ଗୋଟା ଯାକ ପକେଇଦଉନୁ।
ଅଧିକ ଖଟା ହେଇଯିବ।
ନାଇଁ।
ତୁ ମମି ଅବଶ୍ୟ ଦୋଳ ପୂର୍ଣ୍ଣିମା ଯାଇନି, ତୁ ଖାଇବୁନୁ ଯେ।
ହଁ।
ଆମ୍ବଟା ସେଇଟା ଯାଇକି ପଣା ସଂକ୍ରାନ୍ତି କି ହବ, କଞ୍ଚା ଆମ୍ବ ଛେଚା ହେଇକି ପଡ଼ିକି। ହଉ, ମୋ ଗ୍ଲାସଟା ମୋତେ ଦେଇଦିଅ।
ତାପରେ ତମ ପଣା ready କରିବ।
ପଣା ସଂକ୍ରାନ୍ତି ଗୋଟେ ସ୍ପେଶାଲ ପଣା ରେସିପି ଆସିବ ଆଉ ଆମ ଭାଉଜଙ୍କ ଦ୍ୱାରା ଆଉ।
ହେଁ? ମାମା ସେ କଥା କହିଲେ କି ତମ ମମି ଆସିଥିଲେ ପଠାନ୍ତି ସିମ୍ବ। ମାମା, ଗୋଟେ ଗିନାଟେ
ମାମା ସକାଳୁ ଆଣିକି ଆଇଥିଲେ, ପୁଣି ମୋ ମାମା ଏଇ ଦି ବ୍ୟାଗ କଣ ପଠେଇଛି ଭାଇ ସାଙ୍ଗରେ।
ଖୋଲା ହେଇନି, ଥୁଆ ହେଇଛି। ମେନ୍
ସବୁ ପ୍ୟାକ୍ ହେଇକି ସବୁ ଅଛି।
କଣ କହିଲୁ?
ଗୋଟେ ଗିନାଟେ ଦିଏ ମୋର, ମୁଁ ଗ୍ଲାସଟେ ନେଇଯିବି, ତାପରେ ତମର ତମେ ଫେଣ୍ଟିବ ସବୁ।
ହଉ, ପଣା କରାହେଇକି ଆମ ଘରର ଅବସ୍ଥା। ଏବେ ପଣା ପ୍ରସ୍ତୁତ ହେଇଗଲା, ମେଡ୍ ବାଇ ଅର୍ଚ୍ଚନା ସାହୁ।
କିଏ ଗୋଟେ ଆଉ ଗୋଟେ ସେମିତି କିଏ ଗୋଟେ କହିଥିଲା ଟାଇଟଲ୍ ସହ ଯେ ମୁଁ କହିଲି ତୁମ ଟାଇଟଲ୍ ସହ କ'ଣ କହୁଛ? ହଉ, ତମର ଏବେ ରେଡ଼ି। ମୁଁ ତାକୁ ପିଇବିନି, ମୋର ମୁଁ ଅଲଗା ରଖିଦେଇଛି। ମୋ ପଣା କିଏ ପିଇବ?
ଆରେ, ତୁ ପଣା ପିଇବୁନି?
ଆମେ ଆଉ ଗ୍ଲାସ୍ ଆଣିଲୁନୁ।
ହଁ, ସେ ତଳୁକୁ ଆ, ତଳୁକୁ ଆ।
ପୁଅ କଣ ମ, ଏ ମାନେ ଏଇଟା ମୋର, କିନ୍ତୁ କେତେବେଳେ ଏଇଟାରେ ମୁଁ ପିଉନି, ସବୁବେଳେ ସିଏ ପିଇବେ। ମୁଁ ଯଦି କହୁଛି ତାଙ୍କ ପାଇଁ ଏମିତି କପ୍ ଆଣିବା ପାଇଁ ନା।
ହଉ ସ୍ତ୍ରୀ କାର?
ମଲା ଯା।
ସେ କପରେ ବି ସ୍ତ୍ରୀକୁ ମାନେ ଫିଲ୍ କରିବାକୁ ଚାହୁଁଛି।
ଏଇଟା ମୋ birthday ଚାନ୍ଦିନୀ ଦେଇଥିଲା ମତେ। ଅଛି ଗାଣ୍ଠି ଥିଲା ଯେ ବାହାଘର ପରେ ଗାଣ୍ଠି ପୁଣି ଧରିକି ପଳେଇ ଆଇଲି।
ହଉ, ତମ ସାଙ୍ଗର ଗିଫ୍ଟ ଆଉ ସ୍ମୃତି ହିସାବରେ ରଖିଛ ଆଉ।
ସବୁ ଯାବି ଦେବି।
ହୋଇ ହୋଇ। କଣ କରୁଛ?
ହୁଁ।
ଆରେ ରେ ରେ ରେ।
ତମକୁ ପାଇଁ ନାହିଁ, ଆମେ ପିଇ ଦଉ ସବୁ।
ପଣା କେମିତି ଲାଗୁଛି? ହେଁ?
ତମେ କରିବ ଭଲ ଲାଗେ ନା।
ହୁଁ, ମୁଁ କରିଛି କି ଭଲ ଲାଗୁଛି ଟି ସତରେ? ମମି, ତୁ ସତ କହ, ତୁ ସବୁବେଳେ ପଣା କରୁଥିଲୁ, ଆଜି ପଣାଟା ଭଲ ଲାଗୁଛି ନା ତୁ ଯୋଉ କରିଥିଲୁ? ଦେଖ, ମାନେ ମୁଁ ଭଲ କରୁଛି ହେଲା। ଆମ ହଷ୍ଟେଲରେ ବି ମୁଁ କରେ।
ତମେ ଭାବିଲେ କେତେ କଥା ପକେଇ କର।